ହ୍ୟାଲୋ, ହାଏ, ନମସ୍କାର, welcome to my new video. ତ କେମିତି ଅଛନ୍ତି? ଭଲ ତ? ତ ଆଜି କିଛି ବ୍ଲଗ୍ ନାହିଁ, ଆଜି ମୋ ବାଇକ୍ ଗାଡ଼ି ରିଲେଟେଡ଼୍, ତ ମୋ ସ୍କୁଟି ରିଲେଟେଡ଼୍ ମୁଁ କ'ଣ କ'ଣ ମଡ଼ିଫାଏ କରିଛି ଆଉ ଗାଡ଼ି ପାଇଁ କ'ଣ କ'ଣ ଆସେସରିଜ୍ ମଗେଇଛି, ତ ଆପଣମାନଙ୍କ ସହ ଆଜି ସେୟାର କରିବି। ତ ଭିଡ଼ିଓରେ ଆଜି କଣ୍ଟିନ୍ୟୁ ରୁହନ୍ତୁ, ତ ଦେଖିପାରିବେ ତ କ'ଣ କ'ଣ ଗାଡ଼ି ପାଇଁ ଆଣିଛି ଆଉ କେତେ କ'ଣ ଆଣିଛି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ, ତ ଚାଲନ୍ତୁ ଦେଖିବା। ତ ଗାଡ଼ି ପାଇଁ ମୁଁ ଗୋଟେ ଭଲ ଜିନିଷ ଆକ୍ଚୁଆଲି ଆଣିଛି, ଗୋଟେ ସୁପର ବାଇକ୍ର ହେଲମେଟ୍। ଅବଶ୍ୟ ମୁଁ ସ୍କୁଟି ଚଲେଇବି, କିନ୍ତୁ ୟାକୁ ଟିକେ ସୁପର ବାଇକ୍ର ଫିଲ୍ଟା ଦେବି ଆଉ ମୁଁ ବି ନିଜେ ଏନ୍ଜୟ କରିବି। ତ ଫାଇନାଲି ଦେଖିପାରୁଥିବେ ଗୋଟେ ହେଲମେଟ୍ ଆଣିଛି। ତ ୟା ପ୍ରାଇସ୍ ବିଷୟରେ ଆମେ ପରେ କଥା ହେବା। ତ ଫାଷ୍ଟ କୁହନ୍ତୁ ହେଲମେଟ୍ଟା କେମିତି ହେଇଛି। ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ ହେଲମେଟ୍ଟା କେମିତି ହେଇଛି ଗାଡ଼ି ଚଲେଇବା ପାଇଁ। ତ ମସ୍ତ ହେଲମେଟ୍ଟା। ତ ୟା ଭିତରେ ପୁରା ମାନେ ସୁପର ବାଇକ୍ର ଏଇଟା ହେଲମେଟ୍ଟା, ଭିତରେ ପୁରା ତୁଳା ଫୁଳା ପୁରା ମସ୍ତ ଅଛି। ତ ୟା ପ୍ରାଇସ୍ ବିଷୟରେ ପରେ କଥା ହେବା। ଆଉ କ'ଣ ଗାଡ଼ିରେ ମୁଁ ଆସେସରିଜ୍ ଲଗେଇଛି ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ତ ଏଇଟା ହେଲା ଆକ୍ଚୁଆଲି ସୁଜୁକି ବର୍ଗମ୍ୟାନ୍। ତ ବର୍ଗମ୍ୟାନ୍ ସ୍କୁଟିର ଫାଇନାଲି ଏଇଟା ମାନେ କମ୍ପାନୀରୁ ଆସିନଥିଲା, ତ ୟା ପଛପଟେ ଗୋଟେ ଓରିଜିନାଲଟା ଅଛି, ତ ମୁଁ ଏଇଟା ଲଗେଇଥିଲି। ଏଇଟା ବେଶୀ ପଡ଼ୁନି, ମାତ୍ର 800 ଟଙ୍କା ପଡ଼ୁଛି। ତ ଏଥିରେ ତ ଦେଖିପାରୁଥିବେ ୟୁଟ୍ୟୁବ୍ର ଲୋଗୋ ଲାଗିଛି। ଆଉ ଆସେସରିଜ୍ କଥା କହିଲେ ମୁଁ ଏବେ କିଛି ଲଗେଇନି, ତ ସେଇଟା କିଛି ମଡ଼ିଫାୟର ଲଗେଇବା, ତ ସେଇଟା ବର୍ତ୍ତମାନ ପାଇଁ ଏଠି ମିଳୁନି, ତ ତାକୁ ଅର୍ଡ଼ର କରାହେଇଛି, ସିଏ ଆସିଲା ପରେ ଲାଗିଯିବ। ତ ଏଇଟା ହେଲା ଆକ୍ଚୁଆଲି ବର୍ଗମ୍ୟାନ୍ ସହ କେଉଁ ଭଳିଆ ସୁପର ବାଇକ୍ ହେଲମେଟ୍ ଦେଖିପାରୁଥିବେ। ତ ୟା ପ୍ରାଇସ୍ କଥା ହେଲେ ୟା ପ୍ରାଇସ୍ 2500 ଟଙ୍କା ପଡ଼ୁଛି। ତ ଭଲ ହେଲମେଟ୍ଟା କାଚ ସହ, ଏଥିରେ ଗୋଟେ କାଚ ପଡ଼ିଛି ଯେଉଁଟା କଲର୍ ଆସିବ, ସବୁ ପ୍ରକାରର କଲର୍ ଆସିବ, ତ ବାହାର ଲୋକଙ୍କୁ ଦେଖାଯିବ, ତ ଭିତରେ କିଛି ପ୍ରୋବ୍ଲେମ୍ ହେବନି। ତ ଏଇଭଳିଆ। ତ ମଡ଼ିଫିକେସନ୍ କିଛି କରିନି, ଫାଇନାଲି ଖାଲି ଏଇ ଗୋଟେ ଲଗେଇଛି, ଏଇ ଗାର୍ଡ଼ଟା ଲଗେଇଛି। ତ ଏଥିରେ ତ ଆମର ଚିକୁମିକୁ ବ୍ଲକ୍ର ଲାଗିଯାଇଛି ଲୋଗୋ। ତ ଫାଇନାଲି ଏଇଟା ହେଲା ବର୍ଗମ୍ୟାନ୍ର ଲୁକ୍, ତ ଦେଖିପାରୁଥିବେ। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ, ଆଉ ମୋ ହେଲମେଟ୍ଟା କେମିତି ଲାଗୁଛି ପ୍ଲିଜ୍ କହିବେ। ତ ବହୁତ ସୁନ୍ଦର, ମୋତେ ତ ବହୁତ ବଢ଼ିଆ ଲାଗିଲା, ମୁଁ ୟାକୁ ଦେଖୁ ଦେଖୁ ପରଚେସ୍ କରିନେଲି। ତ ଆପଣମାନଙ୍କର ବି ଯଦି ଦରକାର ତାହେଲେ ପରଚେସ୍ ନିଜେ ନିଜେ କରିନେବେ, କାହିଁକିନା ସେମିତି ସୁବିଧା ମୋ ପାଖରେ କିଛି ନାହିଁ। ତ ଗାଇସ୍, ତ କେମିତି ଲାଗିଲା ପ୍ଲିଜ୍ ଭିଡ଼ିଓଟା କହିବେ। ତ ଏମିତି କିଛି ଅଳ୍ପ ଅଳ୍ପ କରିଥିଲି, ସେଇ ଯେତିକି ବି ଆଣିଛି ଜିନିଷ ସେଇ ବିଷୟରେ ଭିଡ଼ିଓଟା ବନେଇଦେଲି। ତ ଆଗକୁ ଆହୁରି କିଛି ଏଥିରେ ଏକ୍ସଟ୍ରା ଲଗାଇବାକୁ ମୁଁ ଭାବିଛି, ତ ସେଇଟା ଟିକେ ବଜେଟ୍ ହେଲେ ଧୀରେ ଧୀରେ ଲାଗିବ। ତ ବର୍ତ୍ତମାନ ପାଇଁ ଗରିବ ଲୋକ ଯେହେତୁ ଲଗେଇ ପାରୁନି, ଧୀରେ ଧୀରେ ୟାକୁ ଲଗେଇବି। ତ ଏବେ କେମିତି ମୋ ଗାଡ଼ିର ଲୁକ୍ଟା ଆସୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ, ଆଉ ହେଲମେଟ୍ଟା କେମିତି ହେଇଛି କହିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯଦି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ବି ମୋଟୋ ବ୍ଲଗ୍ ଆସିବ, ତ ସେଥିପାଇଁ ଆସିଛି। ଆଉ କିଛି ଆସେସରିଜ୍ ଆଣିନି ମୋଟୋ ବ୍ଲଗ୍ ସେଟଅପ୍ ପାଇଁ, ତ ସେଥିପାଇଁ ସେତେ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ପ୍ଲିଜ୍ ଚ୍ୟାନେଲ୍ ଟିକେ ଟିକେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ ମନେ କରିକି, ନହେଲେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବନି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଭିଡ଼ିଓଟାକୁ ଏଣ୍ଡ କରିଦେବା। ତ କେମିତି ଲାଗିଲା ପ୍ଲିଜ୍ କହିବେ। ଟାଟା।